କରୋନା ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଗଠନ ହୋଇଛି କରୋନା କର୍ଣ୍ଣର। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଭାରତ ସାରା କରୋନା ଭୟ ସେକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟମାନଙ୍କର ଜିଲ୍ଲା ହସ୍ପିଟାଲରେ ମଧ୍ୟ ତାଙ୍କର ସବୁ ନିଆଯାଉଛି, ପଦକ୍ଷେପ ନିଆଯାଉଛି। କ'ଣ ସବୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା CDM ଅଛନ୍ତି ଆମ ସାଙ୍ଗେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ଆମ ପ୍ରତ୍ୟେକ ଜିଲ୍ଲା ମାନେ GP ଲେଭେଲରେ ଗୋଟେ ଗୋଟେ GP high school ଗୁଡ଼ାକ ଆମେ ଆଇସୋଲେସନ୍ ୱାର୍ଡ଼ କରିବୁ। ସେଠି ଆମର ଯଦି ପେସେଣ୍ଟ ଆସନ୍ତି, ସସ୍ପେକ୍ଟେଡ଼ କେସ୍, ସେଠି ରଖିବୁ। ଏବଂ ମେନଲି ଏଇଟା ଯଦି ଆମର କେସ୍ ଆସିଯାଏ, ତାହେଲେ ଆଇସୋଲେସନଟା is best. Home quarantine ଯଦି ରଖିଦେବା ଏବଂ ମିଳାମିଶା କରାଇବେ ନାହିଁ। ଯଦି ସିମ୍ପଟମ୍ କିଛି ବାହାରିଲା, ତାହେଲେ ଆମେ ଫର୍ଦର ତାକୁ ଟେଷ୍ଟ କରିପାରିବା ବୁଲା ଫୁଲା ନେଇକିରି। ଏବଂ ଏବେ ହ୍ୟାଣ୍ଡ ୱାଶ୍ ଉପରେ ବେଶୀ ଆମେ ନଜର ଦେଉଛେ। ହ୍ୟାଣ୍ଡ ୱାଶ୍ ଯଦି ଭଲ ଭାବରେ କରିଦେବା, କଣ୍ଟାକ୍ଟ ଯଦି ସର୍ଫେସ୍ କଣ୍ଟାକ୍ଟ ନ ହୁଏ, ତାହେଲେ କିଛି ହେବନି ଏଥିରେ।
ସାର୍, ଜିଲ୍ଲାରେ ଏବେ ବର୍ତ୍ତମାନ ଯେଉଁ କରୋନା କର୍ଣ୍ଣର ଯେଉଁ କୁହାଯାଇଛି ସରକାରଙ୍କ ପକ୍ଷରୁ, କେତେଟା କରୋନା କର୍ଣ୍ଣର ଖୋଲାଗଲାଣି ପ୍ରାଇଭେଟ୍ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ?
କରୋନା କର୍ଣ୍ଣର ସବୁଠି ହେବ, PHC CHC ଲେଭେଲରେ ହେବ, ତାପରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେବ। ପ୍ରତ୍ୟେକ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କୁ ବି ଆମେ ସଚେତନ କରିଛୁ, ସେମାନେ ବି କରୋନା କର୍ଣ୍ଣର କରିବେ। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ପ୍ରତ୍ୟେକ ଜାଗାରେ କରୋନା କର୍ଣ୍ଣର ହେବ। ସେ ସମ୍ବନ୍ଧୀୟ ଜ୍ଞାନ ଦେବେ ଲୋକଙ୍କୁ ଆଉ ବୁଝେଇବେ କେମିତି ସଚେତନ ହେବେ ଏବଂ ଏହି ରୋଗରୁ ମୁକ୍ତି ପାଇବେ।
ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାର ବାସୀମାନଙ୍କୁ ସଚେତନ କରିବା ପାଇଁ ଝାରସୁଗୁଡ଼ା ହସ୍ପିଟାଲ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁଭଳି ଭାବରେ ଏୟାରପୋର୍ଟ ରହୁଅଛି ଏବଂ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ, ସେମାନଙ୍କ ମାଧ୍ୟମରେ ବି କରୋନା କର୍ଣ୍ଣର କରାଯାଇଛି ଏବଂ ଲୋକମାନଙ୍କୁ ସେଠାରୁ ମଧ୍ୟ କୁହାଯାଉଛି ଏବଂ ତାଙ୍କୁ ବି ମଧ୍ୟ ପରୀକ୍ଷା କରାଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି। କରୋନା କର୍ଣ୍ଣର ମାଧ୍ୟମରେ ଜିଲ୍ଲାର ସବୁ PHC CHC ମାନଙ୍କରେ ମଧ୍ୟ କରୋନା କର୍ଣ୍ଣର କରାଯାଇଛି। କିଭଳି ଭାବରେ ଏହି କରୋନାକୁ ଝାରସୁଗୁଡ଼ାରୁ ବଞ୍ଚିତ ରଖିପାରିବେ, ସେ ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।